ଗରିବ ବସ୍ତି ବାସିନ୍ଦାଙ୍କ ଦୁଃଖ ଲାଘବ ହୋଇପାରୁନାହିଁ। ଜାଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡିଏ ଲେଖାଏଁ ପାଇବା ପାଇଁ ଅଧିକାରୀମାନଙ୍କୁ ଦରଖାସ୍ତ ଦେଇ ଦେଇ ନୟାନ୍ତ ହୋଇପଡ଼ିଲେଣି। କାଳେ କେଉଁ ଭଲ ଅଧିକାରୀ ସହଯୋଗର ହାତ ବଢ଼ାଇବେ, ସେଥିପାଇଁ ଆଜିର ରାଲି ଓ ଧାରଣା। ଆସନ୍ତୁ, ଭୂମିହୀନ ବାସହୀନ ବସ୍ତି ବାସିନ୍ଦା କ'ଣ ଦାବି ରଖୁଛନ୍ତି ଜାଣିବା।
କାର୍ଯ୍ୟକାରୀ କରିବା ପାଇଁ ତହସିଲଦାର ଜମି ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଜଗତପୁର ତହସିଲଦାର ମାନି ନିଅ।
ଆମେ ଘରଡିହ ପାଇଁ ଆସିଛୁ। ଆମେ ବୁଲି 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 ଏତେ ଥର ଯାଇକିରି ବି ପାଉନୁ। ଆଉ କେତେ ଥର ଗଲେ ସରକାର ଆମକୁ ଜାଗା ଦେବ?
ତୁମର ଘର ଢିଅ ଜମା ନାହିଁ?
ନାହିଁ। ତାଙ୍କେ ଦେଖନ୍ତୁ, କମ୍ପ୍ୟୁଟର ମାରିକିରି ଦେଖନ୍ତୁ ପ୍ରକୃତରେ ଆର ଅଛି କି ନାହିଁ। ଯଦି ଠିକ୍ ସରକାର ଆସିବୁ, ଆଉ ଆସିବୁ ନାହିଁ। ହେଲେ ଦବ, ନହେଲେ ସେଇ ଜାଗାରେ ମରିବୁ।
ଘର ଢିଅ ବି ନାହିଁ, ଆମେ ରହିବାକୁ ବାସ ରାସ୍ତା ନାହିଁ, ଜାଗା ଖଣ୍ଡେ ନାହିଁ।
କାର୍ଯ୍ୟକ୍ରମ ଥିଲା। ଆମେ ଆସି ତହସିଲଦାରଙ୍କୁ ଆଜି ଦାବିପତ୍ର ଦେଲୁ। ଆମର ଯେଉଁ ଜଗତପୁର ଅଞ୍ଚଳରେ ଯେଉଁ ମଙ୍ଗଳା ବସ୍ତି, ଡମସାହି, କବିରାଜ ବସ୍ତି, ତାଳବଣିଆ ବସ୍ତି ଏବଂ ପୁରୁଣା ଶିଳ୍ପାଞ୍ଚଳ ବସ୍ତି ଓ ଝାଡ଼ୁ ବସ୍ତି ପ୍ରଭୃତିରେ ଶତାଧିକ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଦ୍ଦିଷ୍ଟ ବାସଗୃହ ପାଇପାରୁନାହାନ୍ତି। ତହସିଲଦାର ମହୋଦୟଙ୍କୁ ଆମେ ସାକ୍ଷାତ କରିକି ଆମର ଦାବିପତ୍ର ଦେଲୁ ଏବଂ
ଆମେ ଦୀର୍ଘ 30 ବର୍ଷ ହେଲା କୋଟସାହି ଗ୍ରାମ ପଞ୍ଚାୟତରେ କିଚଗୁଡ଼ାରେ ରହି ଆସୁଅଛୁ। ଆମର ଅସୁବିଧା ସମ୍ମୁଖୀନ, ଘର ନାହିଁ, ଡିହ ନାହିଁ, କିଛି ନାହିଁ। ଆମେ ସେଠାରେ ଉପସ୍ଥିତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ସରକାର ଖଣ୍ଡ ଜମି ଓ ଘର ଯୋଗାଇ ଦେବା ପାଇଁ ବହୁତ ଥର କହିଲେଣି, କିନ୍ତୁ ଆମେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ତହସିଲ ଅଫିସ, ବ୍ଲକ, ବିଡ଼ିଓ, ମନ୍ତ୍ରୀ ପାଖକୁ ଦୌଡ଼ି ଆମର କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଆଜି ଆମେ ତହସିଲ ଅଫିସରେ ଆସି ତହସିଲଦାରଙ୍କୁ ଦେଖା କଲୁ। ତହସିଲଦାର ଆମକୁ ମାନପତ୍ର ଦେଲା ପରେ ଆମକୁ କହିଲେ ଯେ କି ଖୁବ୍ ଶୀଘ୍ର ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏମିତି 3 ବର୍ଷ ହେଲା ଦୌଡ଼ୁଛୁ, 3 ବର୍ଷ ହେଲା ଦରଖାସ୍ତ କରୁଛୁ,
କିନ୍ତୁ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ ଆମ ପାଇଁ ହେଇନଥିଲା। ଅନୁମତି ଦେଇଛନ୍ତି ଯେ ମାସକ ଭିତରେ ଆମର କିଛି କାର୍ଯ୍ୟକାରୀ କରିବେ ବୋଲି। ଆଉ ଆମ ଭୂମି ଜାଗା ନାହିଁ, ଘର ନାହିଁ, ଆମେ ଆସି ରହିଛୁ।
ଏବେ କେମିତି ତ ପରିବାର ନେଇକି ଚଳୁଛନ୍ତି?
ଆମେ ପଡ଼ିଆରେ ଘର କରିକିରି 25 ବର୍ଷ ହେଲା ରହିଛୁ। ଆଉ
ଭୂମିହୀନ ଗରିବଙ୍କ ମୁହଁରେ ଫୁଟିବ ହସ ଯେବେ ମିଳିବ ତାଙ୍କୁ ଜାଗା ଓ ପ୍ରଧାନମନ୍ତ୍ରୀ ଆବାସ। ତେଣୁ ଆଡ଼ିସନାଲ ତହସିଲଦାର, ଟାଙ୍ଗି - ଚୌଦ୍ୱାର ତହସିଲ, ଜଗତପୁର, କଟକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାମନ୍ତରାୟଙ୍କୁ ମୋବାଇଲ ନମ୍ବର 7008112969କୁ ଫୋନ୍ କରି ଗରିବ ଲୋକମାନଙ୍କୁ ଜାଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଅନୁରୋଧ କରନ୍ତୁ। ମୁଁ ଅଶୋକ କୁମାର ସାମଲ, ସାମୁଦାୟିକ ସମ୍ବାଦଦାତା, କଟକ ଜିଲ୍ଲା, ଓଡ଼ିଶା ଅନହାଡ଼ ପାଇଁ।